ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଏବେ ଆମେ ଗୋଟେ ଗୋଟେ ବାହାରିଲୁ ଯେଉଁଠିକି ବରଫ ପଡ଼ୁଛି। ଯେହେତୁ ଏବେ 2 ଦିନ ହେଲା ଏଇଠି ବର୍ଷା ହେଉଛି ଜାମ୍ମୁରେ, ତ ସେଇଠି ସ୍ନୋଫଲ୍ ହୁଏ। ତ ଆପଣମାନେ ନିହାତି ଯେଉଁମାନେ ଜାମ୍ମୁରେ ରହୁଛନ୍ତି, ତ ପାଖାପାଖି ପତ୍ନୀଟପ୍ ଆଉ ଗୋଟେ ହେଉଛି ନାଥା ଟପ୍, ଯେଉଁଠିକି ବହୁତ ବଢ଼ିଆ, ମାନେ ହାଲକା ଫୁଲକା ନୁହଁ, ବହୁତ ବଢ଼ିଆ ସେ ବରଫ ପଡ଼େ। ତ ଚାଲନ୍ତୁ, ଆମେ ତ ଏବେ କାଶ୍ମୀର ଯାଇପାରିଲୁନି, ତ ପାଖାପାଖି କ'ଣ ଅଛି ଆପଣମାନଙ୍କୁ ମୁଁ ବୁଲିକି ଦେଖେଇବି। ତ ଏଇଠି ଆମେ ଗଲାବେଳକୁ ତ ସେ ଭୈୟା କହିଲେ କି ଚାଲ, ଏଇଠି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଯେଉଁଠିକି ଆମେ ପୁରା ଟୋଟାଲ୍ ବଢ଼ିଆ ଦେଖାଯାଉଛି। ଏଠି ଲୋକ ବି ବହୁତ ରହୁଛନ୍ତି ଫଟୋ ଉଠାଇବା ପାଇଁ। ତ ଆପଣ ନିହାତି ପତ୍ନୀଟପ୍ ଆଉ ନାଥ ଟପ୍ ଗଲାବେଳେ ଏଇଠିକିନା ରହିକିନା ଫଟୋ ନିଅନ୍ତୁ, ତା'ର ଭ୍ୟୁଟା ଏନ୍ଜୟ କରନ୍ତୁ। ବହୁତ ହି ନ୍ୟାଚୁରାଲ୍ ଭ୍ୟୁ ଥିଲା। ତ ଆପଣମାନେ ଚାଲନ୍ତୁ, ଏବେ ଆମେ ସେଇଠୁ ଫଟୋ ଉଠା ସାରିକି ଆମେ ଚାଲିଲୁ ପୁଣି ପତ୍ନୀଟପ୍ ଆଡ଼କୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ପୁରା ପାହାଡ଼ର ଭ୍ୟୁଟା ତ ଆପଣମାନେ କ'ଣ କହିବେ, ପୁରା ଲାଜବାବ ଥିଲା। ତ ଏଇଠି ଦେଖନ୍ତୁ, ଆପଣମାନେ ଆସିକି ବି ଏଇଠି ଷ୍ଟେ କରିକି ବୁଲାବୁଲି କରିକି ଯାଇପାରିବେ ପତ୍ନୀଟପ୍ ଆଉ ନାଥ ଟପ୍, ଯେଉଁଟାକି ଜାମ୍ମୁରୁ 3-4 ଘଣ୍ଟା ମାତ୍ର ଲାଗୁଛି ଆସିବା ପାଇଁକା। ତ ଏଇଠି ଦେଖନ୍ତୁ।